ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ଓ ଅନୁଭବ ମହାନ୍ତି କେମିତି ଦୀପାବଳିଟିକୁ ପାଳନ କଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଗତ କିଛି ମାସ ହେବ ବର୍ଷା ଓ ଅନୁଭବଙ୍କ ମଧ୍ୟରେ କୌଣସି ଏକ କାରଣରୁ ଭୁଲ ବୁଝାମଣା ଯୋଗୁଁ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ବର୍ଷାଙ୍କୁ ଅନୁଭବଙ୍କ ଘରୁ ଚାଲିଯିବାକୁ କୁହାଯାଇଛି, ହେଲେ ବର୍ଷା ଅନୁଭବଙ୍କ ଘର ଛାଡ଼ି ଯିବାକୁ ରାଜି ହେଉନାହାନ୍ତି। ବର୍ଷା ଅନୁଭବଙ୍କ ମଧ୍ୟରେ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସତ୍ତ୍ୱେ ବି ବର୍ଷା ତାଙ୍କ ନିଜ ଶାଶୁ ଘରେ ରହି ବା ଅନୁଭବଙ୍କ ଘରେ ରହି ବହୁ ଧୁମଧାମରେ ଦୀପାବଳିଟିକୁ ପାଳନ କରିଛନ୍ତି। ବର୍ଷା ଅନୁଭବଙ୍କ ଘର ଲୋକଙ୍କ ପାଇଁ ବା ନିଜ ଶାଶୁଘରର ମଙ୍ଗଳ ପାଇଁ ଦୀପାବଳିରେ ଦୀପ ଜାଳିଛନ୍ତି। ଦୀପାବଳିରେ ଢେର ସାରା ରଙ୍ଗୋଲି କରି ସେଥିରେ ଦୀପ ମଧ୍ୟ ଜାଳିଛନ୍ତି। ଅନୁଭବ ମଧ୍ୟ ନିଜ ଘରେ ବହୁ ଧୁମଧାମରେ ଦୀପାବଳିଟିକୁ ପାଳନ କରିଛନ୍ତି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଘରେ ରହି ମଧ୍ୟ ଦୀପାବଳିଟିକୁ ଅଲଗା ଅଲଗା ଭାବେ ପାଳନ କରୁଥିବାର ତ ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ବର୍ଷା କେମିତି ଲାଗନ୍ତି ବା ତାଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।